ବଲାଣୀଠାରେ ଅନୁଷ୍ଠିତ ହୋଇଯାଇଛି ବୀର ସିଧୁ କାହ୍ନୁ କ୍ଲବ ପକ୍ଷରୁ ଚାମ୍ପିଅନସିପ ଫୁଟବଲ ଟୁଣ୍ଣାମେଣ୍ଟ। କେନ୍ଦୁଝର ଜିଲ୍ଲା ବାଲାଗୋଡ଼ା ପଞ୍ଚାୟତ ବଲାଣୀ ବିଷ୍ଣୁ ମନ୍ଦିର ପଡ଼ିଆଠାରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ନେତୃତ୍ୱରେ ଖୁବ୍ ସୁନ୍ଦର ଭାବରେ ବୀର ସିଧୁ କାହ୍ନୁ କ୍ଲବ ପକ୍ଷରୁ ଚାମ୍ପିଅନସିପ ଫୁଟବଲ ଟୁଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓବିସି ମୋର୍ଚ୍ଚା ମିଡିଆ ସେଲ୍ କନଭେନର ତଥା କେନ୍ଦୁଝର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁଗୁପ୍ତ ପ୍ରସାଦ, ଜିଲ୍ଲା ବିଜେପି ହରିଜନ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ନ୍ୟାସୀ ମାଝୀ, ଶ୍ରୀଯୁକ୍ତ ପରମଜିତ ସିଂ, ଶ୍ରୀଯୁକ୍ତ ଅମନ ଗୁପ୍ତା ଓ ବିଜେପି କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବଲାଣୀ ବୀର ସିଧୁ କାହ୍ନୁ କ୍ଲବ ପକ୍ଷରୁ କେନ୍ଦୁଝର ସାଂସଦ, ଯୋଡ଼ା ବ୍ଲକ ସ୍କିଲ୍ ଡେଭଲପମେଣ୍ଟ ପ୍ରତିନିଧି ଶ୍ରୀଯୁକ୍ତ ସୁମନ ଯାଦବ, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାଣ୍ଡିଲ ସମେତ କ୍ଲବର ସଦସ୍ୟମାନେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପରେ ଏହି ଚିତ୍ତାକର୍ଷକ ଖେଳ ଆରମ୍ଭ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଦର୍ଶକମାନେ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.